ରହି, ଘରେ ରହି ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଏହି କଥାକୁ ପ୍ରମାଣିତ କରିପାରିଛନ୍ତି ଅନୁଗୁଳ ପୁରିକିଆ ଗାଁର ଜଣେ ଉଦ୍ୟୋଗୀ ଚାଷୀ ଲାଲମୋହନ ସିଂ। ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ନିଜର 5 ପ୍ରାଣୀ କୁଟୁମ୍ବକୁ ଚଳାଇବାରେ ସକ୍ଷମ ହୋଇଛନ୍ତି। କେମିତି, ପୁରା ଖବର ଜାଣିବା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଆସନ୍ତୁ ଆମେ ଲାଲମୋହନଙ୍କ ସଫଳତାର କାହାଣୀ ବିଷୟରେ ଜାଣିବା। ଲାଲମୋହନ ସିଂ ଗାଁରେ ବୁଲାବୁଲି କରୁଥିଲେ। ତାପରେ ଅର୍ଥ ରୋଜଗାର କରିବାର ନିଶା ଘାରିଲା। କ'ଣ କରିବେ ଭାବୁ ଭାବୁ ଗାଁର ଜଣେ ଶୁଭେଚ୍ଛୁ ମଦନ ମୋହନ ଦଣ୍ଡିଆଙ୍କ ସହ ଦେଖାହେଲା। ପରାମର୍ଶ ଦେଲେ, ପଞ୍ଚାୟତରେ କୃଷି ଉପରେ କର୍ମଶାଳା ହେଉଛି, ସେଠିକି ଚାଲ, କ'ଣ ହେଉଛି ଦେଖ।
ଲାଲମୋହନ ସିଂ ମୁଁ ଯେତିକି ଜାଣିବାରେ ସେ ଜଣେ ପରିଶ୍ରମୀ ପିଲା ଛୁଆ ଦିନରୁ। କିନ୍ତୁ ଦିନେ ମୋ ପାଖକୁ ଆସିଥିଲା ଯେ ମୁଁ ଏମିତି ଚାଷ ଉପରେ କିଛି ଉନ୍ନତି କରିବାକୁ ଚାହୁଁଛି, ଆପଣଙ୍କ ପାଖରେ କିଛି ଗାଇଡ଼ଲାଇନ୍ ଅଛି କି? ମୁଁ କହିଲି ହଁ ଆସନ୍ତୁ, ଆମର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଅଛି, ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକ ଆସୁଛନ୍ତି। ଆପଣଙ୍କର ଯେଉଁ ଚାଷର ଯେଉଁ ବିଭିନ୍ନ ଦିଗ ଅଛି, ଯେଉଁ ଦିଗ ଆପଣ ଚାହୁଁଛନ୍ତି ସେ ସାର୍ଙ୍କ ସାଙ୍ଗେ ପଚାରିକି ଆପଣ କାମଟାକୁ ପ୍ରୋଗ୍ରେସ୍ କରିପାରିବେ ଏଗ୍ରିକଲଚର ଉପରେ।
କଥା ମାନି ଲାଲମୋହନ ସେହି କର୍ମଶାଳାରେ ଯୋଗଦେଲେ ଆଉ ମନସ୍ଥ କଲେ କୁକୁଡ଼ା ଫାର୍ମ କରିବେ। ଧାର ଉଧାର କରି ନିଜସ୍ୱ ଉଦ୍ୟମରେ କୁକୁଡ଼ା ଚାଷ କଲେ ଆଉ ସଫଳତା ପାଇଲେ। ବ୍ରଏଲର ଏବଂ ଦେଶୀ କୁକୁଡ଼ା ପାଳନ କରି ସେ ବର୍ଷକୁ 3 ଲକ୍ଷ ରୋଜଗାର କରିପାରୁଛନ୍ତି।
ମୁଁ ବ୍ରଏଲରଟା ପ୍ରଥମ ବେଶୀ ବେଶୀ ଆକାରରେ ବ୍ରଏଲର ରଖେ, ତାପରେ ଦେଶୀ ରଖେ, ତାପରେ ପ୍ରଜାତିର କହିଲେ ଦେଶୀର 3 4ଟା ଭେରାଇଟି ରଖେ।
କିଏ ସହଯୋଗ କରନ୍ତି?
ମୋ ଭାଇ ଆଉ ତାପରେ ଆମର ସମସ୍ତ ପରିବାର ଲୋକ ବି ମୋତେ ସାହାଯ୍ୟ କରନ୍ତି।
ମାର୍କେଟିଂ କେମିତି ହୁଏ?
ମାର୍କେଟିଂ ଦେଶୀଟାରେ ମୁଁ ମୋର ନିଜେ ମାର୍କେଟିଂ କରେ, ବ୍ରଏଲରଟାରେ କମ୍ପାନୀ ମାର୍କେଟିଂ ସେ ତାଙ୍କର କରନ୍ତି।
ଆଉ କିଏ କିଏ ସହଯୋଗ କରନ୍ତି?
ସାନ ଭାଇ ମୋତେ ସମ୍ପୂର୍ଣ୍ଣ ସହଯୋଗ କରେ, ଆଉ ତାପରେ ଗଲେ ଘର ଲୋକ ବି ମୋତେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
ଖାଲି ସେତିକି ନୁହେଁ, କୁକୁଡ଼ା ପାଳନ ଛଡ଼ା ସେ ମାଛ ଚାଷ ଏବଂ ଗୋପାଳନ କରି ବର୍ଷକୁ 1 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। କୁକୁଡ଼ା ଚିଆଁ ଉତ୍ପାଦନ ସାଙ୍ଗକୁ କୁକୁଡ଼ା ଦାନା ମଧ୍ୟ ଉତ୍ପାଦନ କରି ଆଉ 2 ପଇସା ରୋଜଗାର କରିପାରୁଛନ୍ତି। ଲାଲମୋହନଙ୍କ କାମରେ ଆଗ୍ରହକୁ ଦେଖି ତାଙ୍କର ସାନ ଭାଇ ଏବଂ ସ୍ତ୍ରୀ ମଧ୍ୟ ସାହାଯ୍ୟ କରୁଛନ୍ତି। ସବୁକୁ ମିଶାଇଲେ ବର୍ଷକୁ ପ୍ରାୟ 5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ଲାଲମୋହନ।
ବ୍ରଏଲରରେ 3 ଲକ୍ଷ 30 ଭଳି ପଳେଇଯାଏ ବ୍ରଏଲରଟାରେ। ଆଉ ତାପରେ ଆମର ଦେଶୀ କୁକୁଡ଼ାରେ ବର୍ଷକୁ ମିନିମମ୍ ଲକ୍ଷେ ଟଙ୍କା ଭଳି ଆସିଯାଏ। ମାଛଟରେ ବର୍ଷକୁ ମୁଁ ଯାଆଁଳ ଚାଷ କରେ, ଯାଆଁଳ ଚାଷ ବର୍ଷକୁ ସେ ଲକ୍ଷେ ଟଙ୍କା ହୁଏ।
ଲାଲମୋହନଙ୍କ ଷ୍ଟୋରି ଦେଖିଲା ପରେ ଏହି କଥା ସ୍ପଷ୍ଟ କି ଆପଣ ମଧ୍ୟ ଘରେ ରହି ଆଗ୍ରହ ଆଉ ପରିଶ୍ରମ କଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ।
ଯଦି ଆଜିକାଲି ମୁଁ ଦେଖୁଛି ଯେଉଁମାନେ ସବୁ ସହରାଭିମୁଖୀ ହେଉଛନ୍ତି ଅର୍ଦ୍ଧଶିକ୍ଷିତ ହେଇକିନି, ସେ ଗ୍ରାମାଞ୍ଚଳରେ ରହିକିନି ଏମିତି ଚାଷକୁ ଯଦି ଅବଲମ୍ବନ କରିବେ, ସେ 2 ପଇସା ରୋଜଗାର କରିପାରିବେ।
ଏମିତି ଭଲ ଭଲ ଖବର ସବୁବେଳେ ଦେଖାଇଥାଏ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍। ତେଣୁ ଆପଣଙ୍କୁ ଆମର ଛୋଟିଆ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ମୁଁ ବ୍ରଏଲରଟା ପ୍ରଥମ ବେଶୀ ବେଶୀ ଆକାରରେ ବ୍ରଏଲର ରଖେ, ତାପରେ ଦେଶୀ ରଖେ, ତାପରେ ପ୍ରଜାତିର କହିଲେ ଦେଶୀର 3 4ଟା ଭେରାଇଟି ରଖେ।
କେତେ?
ବ୍ରଏଲରରେ 3 ଲକ୍ଷ 30 ଭଳି ପଳେଇଯାଏ ବ୍ରଏଲରଟାରେ। ଆଉ ତାପରେ ଆମର ଦେଶୀ କୁକୁଡ଼ାରେ ବର୍ଷକୁ ମିନିମମ୍ ଲକ୍ଷେ ଟଙ୍କା ଭଳି ଆସିଯାଏ।
କିଏ କିଏ ସହଯୋଗ କରନ୍ତି?
ମୋ ଭାଇ ଆଉ ତାପରେ ଆମର ସମସ୍ତ ପରିବାର ଲୋକ ବି ମୋତେ ସାହାଯ୍ୟ କରନ୍ତି।
ମାର୍କେଟିଂ କେମିତି ହୁଏ?
ମାର୍କେଟିଂ ଦେଶୀଟାରେ ମୁଁ ମୋର ନିଜେ ମାର୍କେଟିଂ କରେ, ବ୍ରଏଲରଟାରେ କମ୍ପାନୀ ମାର୍କେଟିଂ ସେ ତାଙ୍କର କରନ୍ତି।
ଆଉ କିଏ କିଏ ସହଯୋଗ କରନ୍ତି?
ସାନ ଭାଇ ମୋତେ ସମ୍ପୂର୍ଣ୍ଣ ସହଯୋଗ କରେ, ଆଉ ତାପରେ ଗଲେ ଘର ଲୋକ ବି ମୋତେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
କୁକୁଡ଼ା ପାଳନ ଛଡ଼ା ଆଉ କ'ଣ କ'ଣ କରନ୍ତି?
ମାଛ ଚାଷ ବି କରେ ଆଜ୍ଞା।
ଆଉ
ମାଛ କରେ, ତାପରେ ଘର ପାଇଁ ପନିପରିବା ବି ଚାଷ କରେ, ଆଉ ଗୋପାଳନ କରେ।
ଗୋପାଳନ କରନ୍ତି। ତା ଭିତରୁ କ'ଣ ଲାଭ ପାଆନ୍ତି?
ମାଛଟରେ ବର୍ଷକୁ ମୁଁ ଯାଆଁଳ ଚାଷ କରେ, ଯାଆଁଳ ଚାଷ ବର୍ଷକୁ ସେ ଲକ୍ଷେ ଟଙ୍କା ହୁଏ।
ଗୋଟେ ଦେଖିଲି ଆପଣ ଗୋଟେ ସଜନା ଗଛର ପତ୍ର ସବୁ, ସେଟା କ'ଣ ପାଇଁ?
ସେଇଟା କକ୍ସି ଡିଜିଜ୍ ପାଇଁ ଆଜ୍ଞା।
କେମିତି ହୁଏ ଏଟା?
ସେଇଟା ବ୍ରଏଲରକୁ ଯଦି ଆମେ 14 ଦିନରେ ଥରେ ଲଗେଇବା, ତାହେଲେ ବାର୍ଡ଼ ସମ୍ପୂର୍ଣ୍ଣ ଲିଫ୍ଟିଂ ହେବା ପର୍ଯ୍ୟନ୍ତ ତାକୁ ଆଉ କକ୍ସି ଡିଜିଜ୍ ଦେଖାଦେବ ନାହିଁ।
କେମିତି କ'ଣ ଲଗେଇବ ସଜନା?
ସେଇଟା ଯଦି ଆମେ 1000 ବାର୍ଡ଼ ପାଇଁ ପ୍ରାୟତଃ 500 ଗ୍ରାମର ସଜନା ପତ୍ର ବାଟିକି ଗ୍ରାଇଣ୍ଡିଙ୍ଗ କରିକି ବା ଶିଳରେ ବାଟିକି ତାକୁ ଦେଲେ ସେ ନାଇଁ, ଡ୍ରିଙ୍କରେ ଡାଇରେକ୍ଟ ପାଣି ବନ୍ଦ କରିଦେବେ, ପାଣି ଟିକେ ଢାଳିଦେବେ, ଟିକେ ଶୁଷ୍କ ରଖିବେ, ତାପରେ ଡ୍ରିଙ୍କରେ ଢାଳିଦେବେ।
ଖାଇବେ ନା କ'ଣ?
ଲାଲମୋହନ ସିଂ ମୁଁ ଯେତିକି ଜାଣିବାରେ ସେ ଜଣେ ପରିଶ୍ରମୀ ପିଲା ଛୁଆ ଦିନରୁ। କିନ୍ତୁ ଦିନେ ମୋ ପାଖକୁ ଆସିଥିଲା ଯେ ମୁଁ ଏମିତି ଚାଷ ଉପରେ କିଛି ଉନ୍ନତି କରିବାକୁ ଚାହୁଁଛି, ଆପଣଙ୍କ ପାଖରେ କିଛି ଗାଇଡ଼ଲାଇନ୍ ଅଛି କି? ମୁଁ କହିଲି ହଁ ଆସନ୍ତୁ, ଆମର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଠି ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକ ଆସୁଛନ୍ତି। ଆପଣଙ୍କର ଯେଉଁ ଚାଷର ଯେଉଁ ବିଭିନ୍ନ ଦିଗ ଅଛି, ଯେଉଁ ଦିଗ ଆପଣ ଚାହୁଁଛନ୍ତି ସେ ସାର୍ଙ୍କ ସାଙ୍ଗେ ପଚାରିକି ଆପଣ କାମଟାକୁ ପ୍ରୋଗ୍ରେସ୍ କରିପାରିବେ ଏଗ୍ରିକଲଚର୍ ଉପରେ।
ଯେ କୁକୁଡ଼ା ଚାଷ ପ୍ରତି କାହିଁକି ଆଗ୍ରହ ହେଲା?
କୁକୁଡ଼ା ଚାଷ ପ୍ରତି ଆଗ୍ରହ ଏଥିପାଇଁ ତାଙ୍କର ହେଲା, ଯେହେତୁ ସେ କୁକୁଡ଼ା ଚାଷ ଆଗରୁ କିଛି ତାଙ୍କର ରିଲେସନ୍ ମାଧ୍ୟମରେ ସେ ଦେଖିଥିଲେ, ଆଉ ସେଥିପାଇଁ ତାକୁ ଇଚ୍ଛା ପ୍ରକାଶ କଲେ ଯେ କୁକୁଡ଼ା ଉପରେ ସେ ଦେଖିଲେ ଯେ ମୁଁ କଲେ ଦୁଇ ପଇସା ରୋଜଗାର କରିପାରିବି। ଆଉ ଇଏ ତା ପୂର୍ବରୁ ଇକୋ ଆରସିଟି ମାଧ୍ୟମରୁ ଗ୍ରାମ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନରୁ କିଛି ଟ୍ରେନିଂ ବି ନେଇଥିଲେ। ସେ ଟ୍ରେନିଂ ମାଧ୍ୟମରେ ଆକୃଷ୍ଟ ହେଇକିନି କୁକୁଡ଼ା ଚାଷ ସେ କରିଛନ୍ତି। ଆଉ ହଁ, ସଫଳ ବି ହାସଲ କରୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ବି ଏ ମାଧ୍ୟମରେ ତାକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ତାଙ୍କ ସ୍ତ୍ରୀ, ହଁ, ତାଙ୍କ ଭାଇ ବି ସହଯୋଗର ହାତ ବଢ଼େଇଛନ୍ତି।
ସଫଳତା ହାସଲ
ଯଦି ଆଜିକାଲି ମୁଁ ଦେଖୁଛି ଯେଉଁମାନେ ସବୁ ସହରାଭିମୁଖୀ ହେଉଛନ୍ତି ଅର୍ଦ୍ଧଶିକ୍ଷିତ ହେଇକିନି, ସେ ଗ୍ରାମାଞ୍ଚଳରେ ରହିକିନି ଏମିତି ଚାଷକୁ ଯଦି ଅବଲମ୍ବନ କରିବେ, ସେ ଦୁଇ ପଇସା ରୋଜଗାର କରିପାରିବେ।